ବେଙ୍ଗାଲୁରୁ, ଗଛକୁ ଆଲିଙ୍ଗନ କରିବାକୁ ଟଙ୍କା ନେଉଛି କମ୍ପାନୀ। ଭାଇରାଲ ଆଡ୍ ଦେଖି ରାଗିଗଲେ ଲୋକ। ଭାରତର ଷ୍ଟାର୍ଟଅପ୍ ରାଜଧାନୀ ବେଙ୍ଗାଲୁରୁରେ ଏକ ନୂଆ ବିଜନେସ୍ ଆରମ୍ଭ ହୋଇଛି। 28 ଏପ୍ରିଲରେ ହେବାକୁ ଥିବା ଖାସ୍ ଇଭେଣ୍ଟ ପାଇଁ ଟିକେଟ୍ ବିକ୍ରି କରୁଛି କମ୍ପାନୀ, ଯାହାର ଦାମ 1500 ଟଙ୍କା ବୋଲି ଜଣାପଡ଼ିଛି। ଏହି ଇଭେଣ୍ଟ ବେଙ୍ଗାଲୁରୁର କୁନ୍ଦନ ପାର୍କରେ ହେବ, ଯାହାର ନାମ The Healing Power of Forest, a Forest Breathing Experience ରହିଛି। ସବୁଦିନ ସହରର ଭିଡ଼ରେ ରହୁଥିବା ଲୋକ ଶାନ୍ତ ଜାଗାରେ ରହିବାକୁ ପସନ୍ଦ କରନ୍ତି। ତେଣୁ ଲୋକମାନେ ସନ୍ଧ୍ୟାରେ ପାର୍କ କିମ୍ବା ବଗିଚାକୁ ବୁଲିବାକୁ ଯାଆନ୍ତି। ଭାରତର ଷ୍ଟାର୍ଟଅପ୍ ରାଜଧାନୀ ବେଙ୍ଗାଲୁରୁରେ ଏକ ନୂଆ ବିଜନେସ୍ ଆରମ୍ଭ ହୋଇଛି, ଯାହା ଲୋକଙ୍କର ଏଭଳି ଆବଶ୍ୟକତାକୁ ପୂରଣ କରିବାକୁ ଯାଉଛି। ଖାସ୍ ଏଥିପାଇଁ ଏକ କମ୍ପାନୀ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ଏହାରି ମଧ୍ୟରେ କମ୍ପାନୀର ଏକ ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ସ୍କ୍ରିନସଟ୍ ମୁତାବକ, 28 ଏପ୍ରିଲରେ ହେବାକୁ ଥିବା ଖାସ୍ ଇଭେଣ୍ଟ ପାଇଁ ଟିକେଟ୍ ବିକ୍ରି ହେଉଛି, ଯାହାର ଦାମ 1500 ଟଙ୍କା ବୋଲି ଜଣାପଡ଼ିଛି। ଏହି ଇଭେଣ୍ଟ ବେଙ୍ଗାଲୁରୁର କୁନ୍ଦନ ପାର୍କରେ ହେବ, ଯାହାର ନାମ The Healing Power of Forest, a Forest Breathing Experience ରହିଛି। ଏହି କାର୍ଯ୍ୟକ୍ରମର ଖାସ୍ ମହତ୍ତ୍ୱ ହେଉଛି ଲୋକଙ୍କୁ ସ୍ୱଚ୍ଛ ବାତାବରଣ ସହିତ ଷ୍ଟ୍ରେସ୍ କମ୍ କରିବା। ଏହା ସହିତ ଦୈନନ୍ଦିନ ଜୀବନରୁ ସାମାନ୍ୟ ଟିକେ ବ୍ରେକ୍ ଦେବା ନେଇ ଶାନ୍ତ ପରିବେଶରେ ରଖିବା। କିଛି ୟୁଜର୍ସ ଏହାର ଟିକେଟ୍ ନେବାକୁ ଇଚ୍ଛୁକ ରହିଛନ୍ତି, କିନ୍ତୁ କେବଳ ଗୋଟିଏ ଟିକେଟ୍ ଥିବାରୁ ଏହା ବିକ୍ରି ହୋଇସାରିଛି। କିଛି ଲୋକ ଏହାକୁ ନକଲି ସ୍କାମ୍ ବୋଲି କହିଛନ୍ତି। ଏହି ପୋଷ୍ଟରେ କିଛି ୟୁଜର୍ସ ମଜାଦାର ପ୍ରତିକ୍ରିୟା ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, "କୁନ୍ଦନ ପାର୍କରେ ଘାସ ଛୁଇଁବା ଏବେ ବି ମାଗଣାରେ ରହିଛି।" ସେହିପରି ଅନ୍ୟ ଜଣେ ଲେଖିଛନ୍ତି, "18% ଜିଏସ୍ଟି ମଧ୍ୟ ଲାଗିପାରେ।" ଅନ୍ୟ ଜଣେ ଲେଖିଛନ୍ତି, "ଏହା ସମ୍ପୂର୍ଣ୍ଣ ଭାବେ ନକଲି।" ଯାହାକୁ ଦେଖିବା ପରେ କିଛି ୟୁଜର୍ସ ରାଗି କମେଣ୍ଟ ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।